ଯେ ଦୋଳ ମେଳଣ ସମୟରେ ଲୋକମାନେ ତାଙ୍କର ଅଛି ସେଲ୍ଫ ଡିସିପ୍ଲିନ୍, ସେଲ୍ଫ କଣ୍ଟ୍ରୋଲ ଏବଂ ରେଗୁଲେଟରୀ ମେକାନିଜିମ୍ ଯେଉଁଟା ଦେଇଛନ୍ତି ଲାଇସେନ୍ସ କଣ୍ଡିସନରେ ଲୋକାଲ ମାଜିଷ୍ଟ୍ରେଟ୍ ଏବଂ ଲୋକାଲ ପୋଲିସ ଷ୍ଟେସନ ଯେଉଁଟା ଦେଇଥାନ୍ତି, ତାକୁ ସେମାନେ ଯେ ସ୍କ୍ରପୁଲସଲି ଫଲୋ କରିବା ଉଚିତ, ଯେମିତି ଭବିଷ୍ୟତରେ ଏଭଳିଆ କୌଣସି ଦୁର୍ଘଟଣା ନ ଘଟୁ। ତାପରେ ଯେଉଁଠି ଜିନିଷଟା ଅଛି, ସେମାନେ ଫାୟାର ଷ୍ଟେସନକୁ ମଧ୍ୟ ଜଣାଇଲେ ସେଠି ମଧ୍ୟ ଆଗରୁ ବିଧିବଦ୍ଧ ଭାବେ ପଦକ୍ଷେପ ନିଆଯାଇପାରିବ। ବଡ଼ ଏଇ ଯେଉଁ ଆଜି ଯେଉଁ ଦୁର୍ଘଟଣା ଘଟିଲା, ସେଥିଲାଗି ଇମିଡ଼ିଏଟଲି ଘଟଣା ପାଇଲା ପରେ ଆମର ଟାଙ୍ଗୀ ଫାୟାର ଷ୍ଟେସନରୁ ମୋଟର ଫାୟାର ଇଞ୍ଜିନ୍ ଯାଇଥିଲା ଏବଂ ସେମାନେ ଯାଇକି କମ୍ପ୍ଲିଟଲି ଏ ଫାୟାରକୁ କଣ୍ଟ୍ରୋଲ କରିଛନ୍ତି। କିନ୍ତୁ ସେମାନେ ପହଞ୍ଚିଲା ପୂର୍ବରୁ ଦେଖାଗଲା ଯେ 4 ଜଣ ଖଣ୍ଡେ ସେଠି ଯେ ଘଟଣାସ୍ଥଳରେ ଆଗରୁ ପ୍ରାଣତ୍ୟାଗ କରିଥିଲେ ଏବଂ କିଛି ଲୋକ ଇଞ୍ଜୁର୍ଡ଼ ଲୋକଙ୍କୁ 108 ଆମ୍ବୁଲାନ୍ସରେ ତା ହସ୍ପିଟାଲ ପଠାଇଥିଲା। ତେଣୁ ଫାୟାର କଣ୍ଟ୍ରୋଲ ହେଇଯାଇଛି, କିନ୍ତୁ ଆମେ ତାକୁ ଡିଟେଲ ତାକୁ ମଧ୍ୟ ବି ପୋଷ୍ଟ ଇନସିଡେଣ୍ଟ ଆନାଲିସିସ୍ ମଧ୍ୟ କରାହେଉଛି। ସେଥିଲାଗି AFO ଖୋର୍ଦ୍ଧା ତୁରନ୍ତ ଘଟଣାସ୍ଥଳ ଯାଇଥିଲେ। କିନ୍ତୁ ଯେହେତୁ ଘଟଣାର ଭୟାବହତା ଏତେ ଅଛି, ତେଣୁ ଏଇଟା ବ୍ୟାପକ ଅନୁସନ୍ଧାନ ସାପେକ୍ଷ। ସେଥିଲାଗି DFO ପୁରୀଙ୍କୁ ମଧ୍ୟ ବି ଘଟଣାସ୍ଥଳ ପଠାହେଇଛି। ସେ ଡିଟେଲ ତା ଘଟଣା ଉପରେ ଇନସିଡେଣ୍ଟ କରିପାରିବେ ଏବଂ ଟୋଟାଲି କଣ୍ଟ୍ରୋଲ ସିଚୁଏସନ୍, ମାନେ କିଛି ଅନ୍ୟ ଜିନିଷ ନଥିବ, ତାକୁ ମଧ୍ୟ ଦୃଷ୍ଟିଗୋଚର କରିବେ ଏବଂ ଯାହା ଫର୍ଦର ଫଲୋଅପ୍ ଆକ୍ସନ୍ ଦରକାର ସେଇଟା ତାକୁ କରିବେ ଏବଂ ରେକମେଣ୍ଡେଡ଼ ଷ୍ଟେପ୍ସ ମଧ୍ୟ ଜଣାଇବେ।
କେବେ ସୁଦ୍ଧା ରିପୋର୍ଟ ଦେବେ ବୋଲି କୁହାଯାଇଛି?
ସେ ଯାଇ ଘଟଣାସ୍ଥଳରେ ପହଞ୍ଚିକି ସେ ରିପୋର୍ଟ ଦେବେ ଯେ ମାନେ ସେ ଫାଷ୍ଟ। କିନ୍ତୁ ଜନସାଧାରଣ ନିଜେ ସଜାଗ ରହିବା କଥା, ସତର୍କ ରହିବା କଥା, ସେମାନେ ଫଲୋ ଅପ୍ କରିବା କଥା, ଯେଉଁଟାକି ଲାଇସେନ୍ସ କଣ୍ଡିସନ୍ ଯେଉଁଟା ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଦେଇଛନ୍ତି ତାକୁ ଫଲୋ କରିବା କଥା। କୌଣସି ଲୁଚା ଛୁପାରେ ଏ ବାଣ ନେବା ଆଣିବା କରିବା ଉଚିତ ନୁହଁ। ସମସ୍ତଙ୍କର ଜୀବନଟା ଅଛି ଯେଉଁଟା ସରକାରଙ୍କର ନିଷ୍ପତ୍ତି, ସମସ୍ତଙ୍କର ଜୀବନ ମୂଲ୍ୟବାନ। ତେଣୁ ସମସ୍ତେ ସେଲ୍ଫ ଡିସିପ୍ଲିନ୍ ରୁହନ୍ତୁ, ରେଗୁଲେଟରୀ ରୁହନ୍ତୁ ଏବଂ ଲୋକାଲ ଆଡ଼ମିନିଷ୍ଟ୍ରେସନଙ୍କ ପରାମର୍ଶ ମାନନ୍ତୁ ଏବଂ ସେଫ୍ଟି ପ୍ରୋଟେକ୍ସନ୍ ମଧ୍ୟ ସମସ୍ତେ ନିଅନ୍ତୁ।